Hi friends, welcome back to Chinu Daily Life. ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ଗୋଟେ ରେସିପି ସେୟାର କରୁଛି। ଏଠି ଦେଖୁଥିବେ, ମୁଁ ଓନିଅନ୍ ନେଇଛି ଗ୍ରାଇଣ୍ଡର ଜାର୍ରେ କାଟିକି ଦୁଇଟା ଓନିଅନ୍କୁ, ଆଉ ଏଠି ମୁଁ ନେଇଛି ନଡ଼ିଆ ତେଲ କପ୍ରେ। ତ ଆପଣମାନେ ଭାବୁଥିବେ, ନଡ଼ିଆ ତେଲ ଓନିଅନ୍ କ'ଣ ରେସିପି? ନାଇଁ ଡିଅର୍, ଏଇଟା ରେସିପି ଖାଇବା ପାଇଁ ନୁହେଁ, ଏଇଟା ହେଉଛି ହେୟାର୍ ପାଇଁ ମୁଁ ବନାଉଛି ଓନିଅନ୍ ହେୟାର୍ ଅଏଲ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଓନିଅନ୍ ହେୟାର୍ ଅଏଲ୍ ଟ୍ରାଏ କରିବି ଆଜି ମୋ ହେୟାର୍ରେ। ଆପଣମାନଙ୍କୁ ତାପରେ କହିବି କେମିତି କ'ଣ ଲାଗୁଛି। ତ ଏଇଠି ଦେଖନ୍ତୁ, ଓନିଅନ୍ ହେୟାର୍ ଅଏଲ୍ ମୁଁ ବନାଉଛି ମୋର ହେୟାର୍ ପାଇଁ। ତ ମୁଁ ନେଇଗଲି ନଡ଼ିଆ ତେଲ ଆଉ ପିଆଜକୁ, ଦୁଇଟା ପିଆଜ ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଇ ଆସିଛି, ପେଶିକିରି କରିଦେଇଛି, ବ୍ଲେଣ୍ଡ କରିଦେଇଛି ତେଲ ସହିତ ମିଶାଇକିରି ପିଆଜକୁ। ଏଠି ପ୍ୟାନ୍ ବସେଇଥିଲି। ଏଠି ମୁଁ ସେଇ ପିଆଜ ତେଲଟାକୁ ରାନ୍ଧିବି ତେଲ ସହିତ ମିଶାଇକିରି। ପୁଣି ଆଉ ଯେଉଁ ବାକି ତେଲ ଦେଇଥିଲି, ସେଇ ତେଲ ସହିତ ମିଶାଇକି ଏଠି ମୁଁ ପିଆଜକୁ ରୋଷେଇ ମାନେ ରାନ୍ଧିବା। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ତେଲ ଦେଇଦେଲି। ପିଆଜଟାକୁ ବାଟିଥିଲି, ଦୁଇଟା ପିଆଜ। ମୋର ଟିକେ ପିଆଜ କମ୍ ପଡ଼ିଗଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୋର କିଛି ବି ଆଇଡ଼ିଆ ନାହିଁ ଆଉ କେମିତି ବି ୟାର ରେଜଲ୍ଟ ସେଇଟା ବି ମୋର ଆଇଡ଼ିଆ ନାହିଁ। ଏଇଟା ମୁଁ ବନେଇକି ଲଗେଇବି ଆଉ ଆପଣମାନଙ୍କୁ କହିବି କେମିତି କ'ଣ ରେଜଲ୍ଟ। ତ ଏଇଠି ଦେଖନ୍ତୁ, ଏମିତି ମୋର ଚାଲିଛି ଚାଲିଛି। ଆକୁ ମୁଁ ଏମିତି ସିମ୍ରେ, ଲୋ ଫ୍ଲେମ୍ରେ ପୁରା ଏମିତି ରାନ୍ଧିବି ରାନ୍ଧିବି। ଲାଷ୍ଟକୁ ପିଆଜ କଲର୍ ବ୍ରାଉନ୍ ହେଇଗଲେ ତାକୁ ଆମେ ଅଫ୍ କରିକିରି ତେଲକୁ ଛାଣିକିରି ୟୁଜ୍ କରିବା। ତ ବିଫୋର୍ ମ୍ୟାରେଜ୍ ଆମେ କ'ଣ କ'ଣ ନ କରେ ଆପଣମାନେ ଜାଣିଥିବେ, ଏବେ କିଏ କିଏ କରୁଥିବେ, କିନ୍ତୁ ମୁଁ ବହୁତ କିଛି ବିଫୋର୍ ମ୍ୟାରେଜ୍ କରୁଥିଲି। ଏମିତିକି ମାନେ ମୁଁ ଯେତିକି ଜିନିଷ ମୋ ହେୟାରରେ ଆଗରୁ ସବୁ ଏକ୍ସପେରିମେଣ୍ଟ ଟ୍ରାଏ କରିଛି, ମାନେ ମୋ ଡେଲି ଡେଲି ଲାଇଫ୍ରେ ମୁଁ କଲେଜ ଯିବା ଟାଇମ୍ରେ ବହୁତ ସାରା କରେ। ମେହେନ୍ଦି ଲଗାଏ, ଅଣ୍ଡା ଲଗାଏ, ଅଁଳା ଲଗାଏ, ରିଠା ଲଗାଏ, ହେୟାର କଲରିଂ କରେ, ବହୁତ କିଛି ତେଲ କରେ, ମନ୍ଦାର ଫୁଲ ବଗେରା ବହୁତ କିଛି ଜିନିଷ ମୁଁ କରେ। ଦହି ଲଗାଏ, ଲେମ୍ବୁ ଲଗାଏ। ପ୍ରତିଥର ସାମ୍ପୁ କରିବା ପୂର୍ବରୁ ଯାହା ନାହିଁ ତା ଗୋଟେ ମୁଁ ନ୍ୟାଚୁରାଲରେ, କିଛି ନୁହେଁ କେମିକାଲ, ନ୍ୟାଚୁରାଲରେ ମୁଁ ଯାହା ହେଲେ ବି ଟ୍ରାଏ କରେ। ଆଉ କଲର୍ କରିବା ପାଇଁ ମୁଁ ଏତେ ଭଲ ପାଏ ହେୟାରକୁ ଯେ ମୁଁ ସବୁବେଳେ ମେହେନ୍ଦି ଲଗାଏ। ମୋତେ ବହୁତ ହି ଭଲ ଲାଗେ କଲର୍ ବାଲା hair, red red, brown brown। ତ ବହୁତ କିଛି କରେ। ଆଉ ମିସିଂ those days, ମୁଁ ବହୁତ ମିସ୍ କରେ ସେଇ ଦିନ ଗୁଡ଼ାକୁ। ବହୁତ ଥର ମୋର ସବୁବେଳେ ମନେ ପଡ଼େ ମୁଁ ମୋ କଲେଜ ଟାଇମ୍ରେ କ'ଣ କ'ଣ କରୁଥିଲି ମୋ ହେୟାରକୁ। ଏବେ ଦେଖନ୍ତୁ, ତେଲ ହେଇଗଲାଣି, ରାନ୍ଧି ଦେଇଛି ମୁଁ ତାକୁ ପିଆଜ ସହିତ। ତ ଏବେ ନା ମୁଁ ଗୋଟେ କପ୍ ଉପରେ ଗୋଟେ କପଡ଼ା ଦେଇଦେଇକି, ଏଇଟା ମୋର ଭଲ କପଡ଼ାଟା, ବାସ୍ କଲର୍ ହେଇଯାଇଛି, ତ ସେଥିପାଇଁକା ଆକୁ ମୁଁ ରୁମାଲଟା କଲର୍ ହେଇଯାଇଛି, ହ୍ୱାଇଟ୍ ରୁମାଲଟା କଲର୍ ହେଇଯାଇଛି ଯେହେତୁ, ତାକୁ ମୁଁ ରଖିଦେଇଛି କିଚେନ୍ରେ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ତାକୁ ଆମେ ତେଲକୁ ଏବେ ଛାଣିକିରି ରଖିବା। ଏ ଦେଖନ୍ତୁ, ମୁଁ ତେଲକୁ ଛାଣି ଦେଉଛି। ତେଲ ଅଧ କପ୍ଟେ ମୋର ବାହାରିବ। ତ ଓନିଅନ୍ ହେୟାର୍ ଅଏଲ୍ ବହୁତ ହି ଭଲ ହେୟାର୍ ପାଇଁ, ହେୟାର୍ ଗ୍ରୋଥ୍ କରିବ। ତ ଦେଖିବା କ'ଣ କ'ଣ ସବୁ ହେଉଛି, ସାଇନିଂ କରିବ, ଯାହାର ଡ୍ୟାଣ୍ଡ୍ରଫ୍ ବଗେରା ହେଉଥିବ ସେସବୁ ବି ପଳେଇବ। ତ ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ତ ଟ୍ରାଏ କରିବି, ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଜାଣିଥିବେ ମୋତେ କହିବେ। ମୁଁ ଟ୍ରାଏ କଲା ପରେ ପରେ ଦେଖିବା ରେଜଲ୍ଟ। ଦେଖନ୍ତୁ, କେତିକି ତେଲ ମୋର ବାହାରିଲା, ଗୋଟେ ଅଧ କପ୍ରୁ ତଳକୁ ତେଲ ବାହାରିଲା। ଆକୁ ଦୁଇ ତିନି ଥର ଲଗେଇବା, ଦେଖିବା କ'ଣ ରେଜଲ୍ଟ ହେଉଛି। ତ ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ଲାଗିଲା ହେୟାର। ଆଜି ମୁଁ ରାତିରେ ହେୟାର ଅଏଲ୍, ଓନିଅନ୍ ଅଏଲ୍ ସହିତ ହିଁ ହେୟାର ମସାଜ କରିବି। କାଲିକି ସାମ୍ପୁ କରିବି, ସେଥିପାଇଁକା ମୁଁ ଆଜି ସନ୍ଧ୍ୟାରେ ଲାଗିଗଲି ଯେ ଏଇଟା ବନେଇବି, ଲଗେଇବି। ତ ଦେଖିବା। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ମୁଡ଼୍ ନାହିଁ ବ୍ଲଗ୍ ବନେଇବାରେ, ଏମାନେ ଆଜି ବ୍ଲଗ୍ ବନେଇବେ। ଇଆଡ଼େ ଦେଖ ସମସ୍ତେ, ଅରେ ହ୍ୟାଲୋ ବୋଲୋ।
ହ୍ୟାଲୋ।
ତମକୁ ନା ଆଜି କମେଣ୍ଟ ଆସିଛି, ତମେ ରଜ କୁଇନ୍ରେ ଯାଅ। ସତ କ'ଣ? ସତ ପରା। ତମେ ତ ନିଜେ କହୁଥିଲ ଆମେ ରଜ କୁଇନ୍ରେ ଯିବୁ, ଆମେ ତିନି ଭଉଣୀ ରଜ କୁଇନ୍ରେ ଯିବୁ। ପୁଣି ଆଜି କହୁଛ, ତମେ କହୁଛ ସତ। ତମର ଯିବାର ନଥିଲା?
ଏଇ ବର୍ଷ ଟ୍ରାଏ କରିବୁ।
ଲକଡାଉନ୍ ହେଇଯିବା, ଆଉ ଯିବୁ ତୁ? ରଜ ନା ଫଜ ଛାଡ଼ିଗଲା, ରଜ ଫଜ କରୋନା ନେଇଗଲା, ସବୁ ଖାଇଗଲା। ଯିବ ତମେ?
ଦେଖିବା।
ଏଇଠି ରହିଲା ଦେଇ। ଦେଇର କିଛି ବି ଫୁଟକା ଭଲ ହେଇନି। ଆପଣମାନେ କହୁଥିଲେ ଦେଇ କେମିତି ଅଛନ୍ତି, କିନ୍ତୁ ଦେଇର ଫୁଟକା ବହୁତ ସାରା ହେଇଛି, ବହୁତ ସାରା ଆଉ ବହୁତ ହେଇଛି, ବଡ଼ ବଡ଼ ଟୁଲକେଇ ଟୁଲକେଇକିରି ଅଛି, ମାନେ ଟୁଲଟୁଳ ହେଉଛି, ଫାଟିନି। ଆଉ ବହୁତ ହଇରାଣ, ଆଉ ଚାଲିପାରୁନି ଠିକ୍ସେ, ବସିପାରୁନି ତଳେ, ଆଉ ବସିକିରି ଖାଇପାରୁନି। ଆଉ ଗୋଟା ଦେଖୁଛ କେମିତି ଲମ୍ବେଇକି ରଖିଛି ଏମିତି। ଆଉ ତମମାନେ କହିଲି ନା ବ୍ଲଗ୍ କରିବ ବୋଲି, କର ବ୍ଲଗ୍। ଆଉ କ'ଣ? ଆଜି କିଛି ଏକ୍ସପେରିମେଣ୍ଟ କରିପାରିଲାନି, ଆଜି କିଛି ହେଇନି। ଆଜି ଖାଲି ଇଭିନିଂରେ ଚାଉମିନ କରି ଖାଇ ଦେଇଛନ୍ତି, ହେଲେ ମାନେ ସେୟାର କରିନାହାନ୍ତି।
ଖାଇ ଦେଇଛି।
ଖାଇ ଦେଇଛନ୍ତି।
କରିକି ପାଟିକି ଇଏ କରିଦେଇଛି।
ପାଟିର ଏକ୍ସରସାଇଜ କରିଦେଇଛି, ଯାହା ଗୋଟେ କରି ଖାଇ ଦେଇକିରି।
ଚାଉମିନ କରି ଖାଇ ଦେଇଛି।
କିନ୍ତୁ ଆଜି କିଛି ଏକ୍ସପେରିମେଣ୍ଟ କିଛି ଅଲଗା ହେଇନି। ହେଇଥାନ୍ତା, ମୁଁ ଷ୍ଟପ୍ କରିଦେଲି। ସେ ସବୁ ବାହାର କରିଥିଲେ, ପୁରା ଧରଧରିକିରି ବସି ପଡ଼ିଥିଲେ, ବେସନ ଜାଗା।
ଆଜି ମିଠା ବୁନ୍ଦି କରିବାର ଥିଲା।
ମିଠା ବୁନ୍ଦି କରିବାର ଥିଲା, ରେଡ଼ି ହେଇଥିଲେ ଏ ଦୁଇ ଜଣ। ଆଉ କିନ୍ତୁ ମୁଁ ସବୁ ମନା କଲି, ଚୁପଚାପ ବସିଲେ। ମୁଁ କହିଲି କିଛି ହେବନି ଆଜି। ତ ଆଜି ପୁରା ସିମ୍ପଲ୍, ତ ଆଜି ପୁରା ସିମ୍ପଲ୍। ଆପଣମାନଙ୍କୁ ସିମ୍ପଲ୍ ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ତ ସେୟାର କରିଦେଲି ରେସିପି, ବଟ୍ ଖାଇପାରିବେନି ଆପଣମାନେ। ମୁଁ ଯେଉଁଟା ସେୟାର କଲି, ଯେଉଁଟାକି ଓନିଅନ୍, ସେମାନେ ବସିଥିଲେ ବୁନ୍ଦି କରିବା ପାଇଁ, ମୁଁ କରିଦେଲି ଓନିଅନ୍ ହେୟାର ଅଏଲ୍। ତ ସେଇଟା ତ ମୁଁ ସେୟାର କରିଦେଲି ଆଉ।
ରଖିଛୁ, ମୁଁ ଲଗେଇବି।
ହୁଁ, ମୁଁ ରଖିଛି, ମୁଁ ଲଗେଇବି। ଅଧ କପ୍ ହେଇଛି, କାହାକୁ ଦେବିନି, ମୁଁ ଏକା ଲଗେଇବି।
ଢାଳି ପଡ଼ିବ ମୁଣ୍ଡରେ।
ଓନିଅନ୍ ସ୍ମେଲ୍ ହେବ, ତମେ ତାକୁ ଲଗେଇକି ସାମ୍ପୋ କରିଦେବ, ବହୁତ ସମୟ ରଖିବନି, ଯାହାର ଭଲ ଲାଗିବନି ସ୍ମେଲ୍।
ମୋର ଏଇନା ସାମ୍ପୋ କରିବାର ନାହିଁ।
ଆଉ ଏପଟେ ରହିଲେ ବଚ୍ଚା ପାଟି, ସବୁଠୁ ଆମର ଛୋଟ ବଚ୍ଚା ପାଟି। ଓଇ ଦେଖ ଆଡ଼େ, ହ୍ୟାଲୋ ହ୍ୟାଲୋ ବୋଲ।
ହ୍ୟାଲୋ।
ଆଉ କ'ଣ ଚାଲିଛି? ଟିଭି ଦେଖା ଚାଲିଛି। ଓଏ ଓଏ ବିଲେଇ ଦିପଟିଆ ବାଲି।
ସେଇ ବିଲେଇ ଖାଲି ସେଇ କଣରେ ରହିଲା।
ଦେଖୁଥିବେ, କୁକୁ ସବୁବେଳେ ଏଇ କଣରେ ହିଁ ରହୁଛି ତାର। ଦେଖନ୍ତୁ, ସେଠି ବର୍ଷା ବନେଇ ଦେଇଛି ତା ପାଇଁ ବାର୍ବି ହାଉସ୍, ଡଲ୍ ହାଉସ୍। ଦେଖନ୍ତୁ, ସବୁ କାଗଜ ପେଟି, ଡ୍ରେସ୍ର ପେଟି ବଗେରା ନେଇକିରି ବନା ହେଇଛି ଡଲ୍ ହାଉସ୍। ଦେଖୁଥିବେ ଡଲ୍ର ହାଉସ୍ର କେମିତି ଘର ହେଇଛି, ଘର ଉପରେ ଛାତ ହେଇଛି, ଛାତ ଉପରେ ଡଲ୍ ବୁଲୁଛି ନା କି? ଓଇ ନା କି? ଦେଖିଲେ ନା କେମିତିଆ ବାର୍ବି ହାଉସ୍ ହେଇଛି? ହାଉସ୍ର ଡୋର୍ ହେଇଛି, ତ ଡୋର୍ ଭିତରେ ଟିକେ ହାତ ଡଲ୍କୁ ପୁରେଇକି ଶୁଆ। ତ ତାର ସେଇଠି ବାଲ୍ଟି, ଗ୍ୟାସ୍ ଚୁଲା, ତାୱା ସବୁ ଅଛି। ଘର ଭିତରୁ ଟିକେ ହାତ ପୁରେଇଲୁ। ଦେଖନ୍ତୁ, ସେ ଘର ଭିତରୁ ଡୋର୍ ଦେଖନ୍ତୁ କେମିତି ଡୋର୍ ହେଇଛି। ଡଲ୍ ଗଲା। ହାଇ କହିନୁ ତ ସମସ୍ତଙ୍କୁ, ହାଇ କହିଦେ, ହାଇ। ଆଉ ଏଠି ରହିଲେ ବର୍ଷା ମ୍ୟାଡ଼ାମ୍। ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଫୁଲ୍ ଫ୍ୟାମିଲି ପ୍ୟାକେଜ୍ ଏଇଠି ଅଛନ୍ତି।
ବାର୍ବି ବି ହାଇ କରୁଛି।
ଇହି। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ବନାଉଛି ଡିନରରେ ଗୋଟେ ସିମ୍ପଲ୍ ଭେଣ୍ଡି, ବାଇଗଣ, ଆଳୁ, ସୋରିଷ ମସଲା ତରକାରୀ। ଆଉ ଦେଖନ୍ତୁ, ଆପଣମାନେ କହିଲେ ଯେ ଭେଣ୍ଡିକୁ ଭାଜିକିରି ତରକାରୀରେ ପକାନ୍ତୁ, ତ ଆଜି ମୁଁ ସେଇଟା ଟ୍ରାଏ କରୁଛି, ଭେଣ୍ଡିକୁ ଭାଜିକି ତରକାରୀରେ ପକେଇବି। ଆଉ ଏଇଠି ଗୋଟେ ଫିଲିଙ୍ଗ ସେୟାର କରିବାକୁ ଚାହେଁ ଯେ ୟୁଟ୍ୟୁବରୁ ବହୁତ କିଛି ଶିଖିବାକୁ ମିଳେ। ଖାଲି ନୁହେଁ ଯେ ମୁଁ ଆପଣମାନଙ୍କୁ ଶିଖେଇବି, ଆପଣମାନଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳେ। ତ ବହୁତ ଜିନିଷ ମୁଁ ଆ ଭିତରେ ଶିଖିଗଲିଣି ଆଉ ଟ୍ରାଏ କଲିଣି। ଯେଉଁ ଜିନିଷ ମୋତେ ଆସୁନଥିଲା, ଆପଣମାନଙ୍କଠୁ ମୋତେ ଯାହା ଆସେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଉ ଆପଣମାନଙ୍କଠୁ ବି ମୁଁ ବହୁତ କିଛି ଶିଖିଗଲିଣି ଆଉ ଟ୍ରାଏ ବି କରିଛି, ବଢ଼ିଆ ବି ଲାଗିଛି। ମୋତେ ବହୁତ ଖୁସି ଲାଗେ ଯେ ଏଇଟା ମୋତେ ଆସେ ନା, ମୁଁ ଏଇଠୁ ଶିଖିଲି, ତ ମୋତେ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ତ ଆଜି ମୁଁ ଭେଣ୍ଡିକୁ ଆଗ ଭାଜି ଦେଉଛି। ଆପଣମାନଙ୍କ ଠାରୁ ସଜେସନରେ ଭେଣ୍ଡିକୁ ଆଗ ଭାଜିଦେବି, ତାପରେ ତରକାରୀ କରିବା। ଆଜି ଡିନରରେ ହେଉଛି ଆମେ ସମସ୍ତେ ଭାତ ଖାଇବୁ। ଆଜି ପୁରା ଆମର ସିମ୍ପଲ୍ ରୋଷେଇ। ତ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଆଜିର ବ୍ଲଗ୍ ମୁଁ ଜାଣିନି, ଆପଣମାନଙ୍କ ପାଇଁ କାଳେ ବହୁତ ସିମ୍ପଲ୍ ହେଇଯାଇଥିବ। ଯେ ଆ ପୂର୍ବରୁ ମୁଁ ବହୁତ ସାରା ମାନେ ମସ୍ତ ମସ୍ତ ମାନେ ଇଏ ଫାଷ୍ଟଫୁଡ଼୍ ଟାଇପ୍ର ରେସିପି ସବୁ ସେୟାର କରିଥିଲି, ଆଉ ଆଜି ମୋର ପୁରା ସିମ୍ପଲ୍ ସିମ୍ପଲ୍ ରେସିପି ଯିବ। ଆଜି କିଛି ଏକ୍ସପେରିମେଣ୍ଟ ନାହିଁ କିଛି ଏମିତି। ତ ଡିନର୍ ହେବ, ତ ସେଥିପାଇଁକା ବୈଶାଖୀ ସବୁ ଫ୍ରିଜ୍ରୁ ଦିନର ସବୁ ତରକାରୀ ବଗେରା ବାହାର କରିକି ନେଇ ଆସୁଛି, ରଖିଦେଉଛି ସବୁ ଆଣିକିରି। ଟିକେ ନର୍ମାଲ୍ ହେବା ଦରକାର ପୂର୍ବରୁ, ଆଉ ତୁରନ୍ତ ଫ୍ରିଜ୍ରୁ ବାହାର କରି ଗରମ କଲେ ସେଥିରେ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ଭେଣ୍ଡିକୁ ଭାଜି ବାହାର କରିଦେଇଥିଲି, ତରକାରୀ ବନାଉଛି ଏବେ। ତ ଫାଷ୍ଟ ତେଲରେ ମୁଁ ସୋରିଷ ଜିରାକୁ ଫୁଟେଇଦେଲି। ମୁଁ ଯାହା ହେଲେ ବି ଯେଉଁ ତରକାରୀ ବନାଏ, ସୋରିଷ ଜିରା ମୁଁ ଯାହା ଗୋଟେ କିଛି ଫୁଟାଏ, ତ ସୋରିଷ ଜିରା ଫୁଟେଇଦେଲି। ତାପରେ ଆଳୁ ଦେଇଦେଇଛି। ତ ଏଠି ମୁଁ ଆଳୁକୁ ଆଗ ଟିକେ ଫ୍ରାଏ କରୁଛି। ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ, ଟେଷ୍ଟ ଆସିବ। ତ ଆଳୁ ଟିକେ ଫ୍ରାଏ ହେଇଗଲା, ତାପରେ ମୁଁ ବାଇଗଣକୁ ଦେଇଦେଲି। ତାପରେ ଆଳୁ ବାଇଗଣ ଟିକେ ମୁଁ ଫ୍ରାଏ କରିନେଉଛି ହାଲକା ହାଲକା, ହାଲକା ହାଲକା ହିଁ ଫ୍ରାଏ କରୁଛି, ବେଶୀ କଡ଼କ ଫ୍ରାଏ କରୁନି। ତ ଆଳୁ ବାଇଗଣ ଟିକେ ଫ୍ରାଏ ହେବା ପୂର୍ବରୁ ମୁଁ ସେଥିରେ ଲୁଣ ହଳଦୀ ଆଡ଼୍ କରିଦେଉଛି। ତ ଲୁଣ ହଳଦୀ ଦେଇଦେଲେ ଟିକେ ମାନେ ସିଝିଯିବ ଆଉ ସେ ଟିକେ ତା ଦେହରେ ଲୁଣ ହଳଦୀ ପଶିଯିବ, ତ ଟେଷ୍ଟ ଭଲ ଆସେ। ତ ମୁଁ କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, କାଶ୍ମୀର ଚିଲି ପାଉଡ଼ରଟା ଟିକେ ରେଡ଼୍ ରେଡ଼୍ ତରକାରୀ ଲାଗିବ। ତ ଦେଖନ୍ତୁ, ଭଲ କଲର୍ ଆସିଗଲା। କଲର୍ ଚିଲି ପାଉଡ଼ର ଆଡ଼୍ କଲା ପରେ ପରେ ବଢ଼ିଆ କଲର୍ ଆସିଗଲା। ତାପରେ ତରକାରୀରେ ବି ଭଲ କଲର୍ ଆସିବ। ତ ଆଜି ରାତିରେ ବେସର ଆଇଟମ୍ ମୁଁ ପ୍ରାୟତଃ ବନାଏନି। ଆଜି କିନ୍ତୁ ଦିନର ମସଲା ଟିକେ ରହିଯାଇଥିଲା। ଦିନରେ ଭେଣ୍ଡିକୁ ଆମେ ମସଲା ଦେଇକି ଫ୍ରାଏ କରିଥିଲୁ, ତ ମୋର ସୋରିଷ ବେସର କିଛି ରହିଯାଇଥିଲା, ଅଳ୍ପ, ବହୁତ ହି କମ୍, ମାନେ ଯେମିତିକି ତରକାରୀକୁ ବି ମାନେ ଏଠି ମାନେ ଠିକ୍ ନୁହେଁ। ତ ସେଇ ଅଳ୍ପ ଟିକେକୁ ମୁଁ ଆଡ଼୍ କରିଦେଉଛି। ଏବେ ଦେଇଦେଲି ମସଲା। ଆଳୁ ବାଇଗଣ ଟିକେ ଭାଜି ହେଇଗଲା ପରେ ପରେ ସୋରିଷ ବେସର ଦେଇଦେଲି। ଏଠି ଟମାଟୋ ରଖିଥିଲି ମୁଁ 3ଟା, ଟମାଟୋ ଆଡ଼୍ କରିଦେଲି। ଏବେ କଭର୍ କରିଦେବା। ତ ଏବେ ଦେଖନ୍ତୁ, ଆଳୁ, ମସଲା, ବାଇଗଣ, ଟମାଟୋ ସବୁ ହାଫ୍ ହାଫ୍ ସବୁ କୁକ୍ ହେଇଗଲାଣି। ମସଲା ବି ସୋରିଷ ବେସର ଯେଉଁ ଦେଇଥିଲି, ସେଇଟା ଏଇ ଭିତରେ ବି ସିଝିଗଲାଣି। ସୋରିଷ ବେସର ତ ବାସ୍ ସିଝିବା ହିଁ ଦରକାର, କଷିବା ଦରକାର ନାହିଁ ଏତେ। ତ ଭଲସେ ତାକୁ ଟିକେ ଏବେ ମିଶାଇଦେବା, ମିକ୍ସ କରିଦେବା। ଟମାଟୋକୁ ସବୁ ମୁଁ ଏମିତି ପ୍ରେସ୍ କରିଦିଏ ଖଡ଼ିକାରେ, ଏମିତିକି ଟମାଟୋ ମିଶିଯିବ ଭଲସେ ତରକାରୀ, ତା'ର ଜୁସ୍ଟା ମିଶିଯିବ ତରକାରୀ ସହିତ। ତ ଭଲସେ ଏପଟ ସେପଟ ଫ୍ରାଏ କରିକିରି ଏବେ ମୁଁ ପାଣି ଆଡ଼୍ କରିଦେବି ଯେତିକି ଦରକାର ଝୋଳ ଗ୍ରେଭି। ଆମେ ତ ଭାତ ସହିତ ଖାଇବୁ ଆଜି। ଭାତ ମୁଁ ଯେମିତି କହିଲି ନା, ଆଜି ସମସ୍ତେ ଭାତ ଖାଇବୁ, କାହିଁକିନା ଆମର ଅଟା ସରି ଆସିଛି ଏ ଲକଡାଉନରେ। ତ ଏବେ ଝୋଳ ପାଇଁ ଦେଇଦେଲେ ପାଣି। ତ ଏବେ ହେଇଗଲାଣି, ଆଳୁ ବାଇଗଣ ଝୋଳଟା ହେଇଗଲାଣି। ମୁଁ ଲାଷ୍ଟକୁ ହିଁ ଭେଣ୍ଡି ଆଡ଼୍ କରିବି। ଯେଉଁ ଭାଜିକି ରଖିଥିଲି ଭେଣ୍ଡିଟା, ସେଇଟା ଏବେ ଆଡ଼୍ କରିଦେବା। ଆଜି ମୁଁ ଭାବୁଛି ବଢ଼ିଆ ହିଁ ଲାଗିବ ତରକାରୀ। ଭେଣ୍ଡି ଭାଜିକି ଦେଲେ ମୋତେ ଲୁକ୍ଟା ଦେଖାଯାଉଛି, ବଢ଼ିଆ ଲାଗିବ।
ସେଇଟା ହାଲକା କପଡ଼ା ବାଜିବ ନା, ନହେଲେ ଯିବା ଆସିବା କଲେ ବାଜିବ, ଘଷି ହବ। ଫାଙ୍କା ଜାଗା ନୁହେଁ, ଟିକେ ଡ୍ରେସ୍ ପିନ୍ଧିବାକୁ ତ ହବ। ପବନ ଟିକେ ଖାଇବାକୁ ପଡ଼ିବ, ପବନ ଲାଗିବ।
ଏଇଠି ଦେଖନ୍ତୁ, ଆମ ବାପା ଆଉ ବୋଉ ଫୋନ୍ କରିଛନ୍ତି। ସନ୍ଧ୍ୟାବେଳଠୁ ବାପା ବୋଉଙ୍କ ଫୋନ୍ ଚାଲିଛି। 2 ଦିନ ହେଲାଣି।
ହଉ, ଦେଖିବା ସେ ଫୋଟକା ଫାଟୁ, କଣ ହଉଛି ଦେଖିବା।
2 ଦିନ ହେଲାଣି ଆମ ବାପା ବୋଉଙ୍କୁ ଆମେ ଜଣେଇ ନଥିଲୁ।
ଆଜି ଅଛନ୍ତି ଘରେ?
ହଁ, ସମସ୍ତେ ଅଛନ୍ତି, ଖାଇବୁ ଏଇନା ଆଉ।
କୁଆଡ଼େ ଗଲା?
ସେ ଫିଲ୍ମ ଟିଭି ପିଇ ଯାଉଛି।
ହଁ, କରୋନା ବିଷୟରେ ଦେଖୁଛି ନା ଯାତ୍ରା ଦେଖୁଛୁ ନା ଯାତ୍ରା?
ନାଇଁ ଭାଇ, ଫିଲ୍ମ ଦେଖୁଛନ୍ତି।
ହଁ, ଯାତ୍ରା ହଉଛି।
ତ ଦେଖନ୍ତୁ, ବାପା ବୋଉଙ୍କୁ ଆମେ ଜଣାଉନା କିଛି। ଆମର ଯାହା ହେଲେ ଆମ ବାପା ବୋଉଙ୍କୁ ଜଣାଉନା। ତ ବାପା ବୋଉଙ୍କୁ ଆଜି ଆମେ ଫାଇନାଲି ପହରଦିନଠୁ ଦେଇର ହେଲାଣି, ବାପା ବୋଉଙ୍କୁ ଆମେ ଆଜି ଜଣେଇଲୁ। ଜଣେଇଲା ପରେ ଦେଖନ୍ତୁ, ସନ୍ଧ୍ୟାବେଳଠୁ ଫୋନ୍ ଚାଲିଛି। ଫାଷ୍ଟ ବୋଉ, ତାପରେ ବାପା।
ହଁ, ଗାଧେଇଛି।
ଖୁବ ସାବଧାନରେ ରହ।
ହଁ, ହଉ, ଯାଉଛି ଖାଇ ପିଇବୁ। ବାପା କହୁଛନ୍ତି ଗାଉନ ପିନ୍ଧ, ଅଜା କହୁଛନ୍ତି ଗାଉନ ପିନ୍ଧ, ଢିଲା ରହିବ, ଗାଉନ ପିନ୍ଧ। କଣ ଜାଣିଛନ୍ତି ଗାଉନ? ଗାଉନ କଣଟା ସେ ଜାଣିଛନ୍ତି ଢିଲା ବୋଲି।
ହଁ, ଗାଉନଟା ସେ ଠିକ୍ ବୁଝୁଛନ୍ତି।
କହୁଛନ୍ତି ଗାଉନ ପିନ୍ଧ, କଟନ ଗାଉନ ପିନ୍ଧି, ପବନ ଟିକେ ଛାଡ଼େ, ପବନ ବାଜିବ।
ଆମ ବାପା ବୋଉଙ୍କୁ ଆମେ ଜଣେଇ ନଥିଲୁ। ପହରଦିନଠୁ ଦେଇର ଫୋଟକା ହେଲାଣି, କିନ୍ତୁ ଆମେ ଜଣାଉନା। ଆମେ ଏମିତି ସେମାନଙ୍କୁ ଜଣାଉନା କିଛି, ମାନେ ଏମିତି କିଛି ହେଇଗଲେ ଅଚାନକ ଜଣାଉନା, କିଛି ଟାଇମ୍ ପରେ ହିଁ ଜଣାଉ। କାହିଁ ଜଣେଇବୁ, ବୁଢ଼ା ବୁଢ଼ୀ ତ, ସେମାନଙ୍କୁ ଆମେ ଏତେ କିଛି ଜଣାଉନା। ତ ଆଜି ଇଭିନିଂରେ କହିଲା ପରଠାରୁ ବାପା ବୋଉଙ୍କର ଖାଲି ଫୋନ୍ ଚାଲିଛି, ଫୋନ୍ ଉପରେ ଫୋନ୍। ବାପା ନଥିଲେ ଇଭିନିଂରେ, ଯାଇଥିଲେ କୁଆଡ଼େ ମିଟିଂରେ। ଆସିଲା ପରେ, ଗାଁରେ ସବୁ ଯେଉଁ ମିଟିଂ ହୁଏ, ଆସିଲା ପରେ ବୋଉଠୁ ବୁଝିକିରି ଫୋନ୍ କରିକି ପଚାରିଲେ କ'ଣ ହେଇଛି ଅଚାନକ ସେ। 3 ଦିନ ହେଲାଣି, କିନ୍ତୁ ଆମେ ଜଣେଇ ନଥିଲୁ, ଲୁଚେଇକି ରଖିଥିଲୁ, ଜଣଉନଥିଲୁ। ଆଉ ଆଜି ସନ୍ଧ୍ୟାରେ କହିଲୁ।
ମୁଣ୍ଡୁ ଅଜା କହିଛନ୍ତି ଗାଉନ ପିନ୍ଧିବାକୁ, କହୁଛନ୍ତି ଗାଉନ ପିନ୍ଧି।
ମାର ଫଟକା ପାଇଁ।
ଢିଲା ଢିଲା ପିନ୍ଧି ଗାଉନ। ହଉ।
ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆମମାନଙ୍କ ସହିତ ଡିନର୍ ଏନ୍ଜୟ କରିବେ। ଟେଷ୍ଟି ତରକାରୀ ଆମର ଭେଣ୍ଡି ଆଳୁ ବାଇଗଣ ତରକାରୀ। ଇଏ ଦେଖନ୍ତୁ, ମୁଁ ଆଜି ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଦିନରେ, ଯେଉଁଟାକି ବହୁତ ଦୁଃଖ ଲାଗୁଛି ମୁଁ ସେୟାର କରିପାରିନି। ଭାବୁଛି ପଛରେ ଯେ ମୁଁ କାହିଁ କଲିନି, କାହିଁ କଲିନି। ହଁ, ବେସନଟା ବି ଖାଅ। ମୁଁ ବେସନ ତରକାରୀ ବନେଇଥିଲି ଆଉ ଆମ ଘରେ କାହାର ଏତେ ଇଚ୍ଛା ନାହିଁ ଖାଇବା ପାଇଁ।
ମୋତେ ବହୁତ କାନ୍ଦ ଲାଗିଲା ଆଉ ବହୁତ ଦୁଃଖ ଲାଗିଲା ଆଉ ବହୁତ ରାଗ ବି ଲାଗିଲା, କାହିଁ ଏଇ ସ୍ପେଶାଲ ଲୋକ ଏଯାକେ ଚାଖି ନାହାନ୍ତି ବେସନ ତରକାରୀ, ଖାଇଲେ ନାହିଁ ବେସନ ତରକାରୀ। ତମେ ତ ହୋଟେଲରେ ଖାଇଛ, ଟିକେ ଖାଇକି ଦେଖ।
ଆରେ, ମୁଁ ଖାଇନି, ଏଇଟା ମତେ ପସନ୍ଦ ନୁହଁ ବେସନ ତରକାରୀ।
ଖାଇଛ।
ସିଏ କହନ୍ତି, ଭୁଲି ଯାଉଛନ୍ତି।
କଣ ବାପା?
ନାକକୁ ଉଠିଗଲା କ'ଣ? ଆ ଓ ଭେଣ୍ଡି ତରକାରୀ ଖାଇକିରି କେମିତି ଲାଗୁଛି? ମୋତେ ସବସ୍କ୍ରାଇବର କହିଥିଲେ ଭେଣ୍ଡି ଭାଜିକିରି ପକେଇବ, ମୁଁ ସେଇଟା ଟ୍ରାଏ କରୁଛି ଆଜି। ତ ଇଏ ରହିଲା ଆମର ବେସନ ତରକାରୀ।
ଟ୍ରାଏ କରୁଛୁ ନା ପକେଇଛୁ ବା ଭାଜିକି?
ହଁ, ଭାଜିକି ପକେଇଲି ବା। ମୁଁ ସେଇଟା ଆଜି ଟ୍ରାଏ କରିଛି। କ'ଣ ହେଲା?
ଏ ଯୋଉ
ବୋଉ ମନେ ପକଉଛି ତମ କଥା।
ଫ୍ୟାନ୍ ଦଉନ।
ହଁ, ବୋଉ ମନେ ପକଉଛି ପୁଅ କଥା। ବୋଉ ସାନ ପୁଅ, ଗେହ୍ଲା ପୁଅ କଥା ମନେ ପକଉଛି ନାଇଁ କି? ମମି ମନେ ପକଉଛି, ମମି ମନେ ପକଉଛି ପୁଅର। ଧୀରେ ଧୀରେ ଖା ପୁଅ। ପୁଅ, କ'ଣ ଭଲ ଲାଗୁଛି କ'ଣ କହିଲୁନି? ହଁ ହଁ ଖାଲି ମାରିଦେଲ କ'ଣ ମୁଁ ଦେଖିଲା ବେଳକୁ।
ଭଲ ଲାଗୁଛି ବୋଲି ଖିଆ ହଉଛି ନା।
ଓହୋ। ଆଉ ଏଇଠି ରହିଲା ଦେଇ। ଦେଇ ତ ଛୋଟି ହେଇଯାଇଛି, ଆପଣମାନେ ଜାଣିଛନ୍ତି।
ଛୋଟି।
ଦେଇ ତଳେ ବସି ପାରୁନି ଗୋଡ଼ ଲମ୍ବେଇକିରି, ଗୋଡ଼ ଲମ୍ବେଇ କ'ଣ ଚକା ପକେଇ ପାରୁନି। ତ ସେଥିପାଇଁକା ଏବେ କେତେ ଦିନ ଲାଗିବ ଭଲ ହେବାକୁ, ଉପରେ ଖାଇବ ସେ, ଆମ ସହିତ ମିଶିକି ଖାଇପାରୁନି।
ଆସୁନି ତରକାରୀ।
ଏନ୍ଜୟ କରନ୍ତୁ ଆମ ସହିତ। ତା ଦେହରେ ଝୋଳ ଆଉ ନାହିଁ, ବେସନ ଗୁଡ଼ା ନା ସୋ କରିଯାଇଛି, ଆଉ ନାହିଁ ଝୋଳ।
ଝୋଳ ତ ସେତିକି ବେଳେ ଖାଇଦେଲ, ଆଉ କଣ ଝୋଳ ଆସିବ?
ଦିନରେ ସବୁ ଝୋଳ ଖାଇଦେଲ।
ଜାଣିଛୁଣି, ଅଧା ଖାଇଛି ଝୋଳ।
ଝୋଲ।
ଟିକେ ଝୋଳ ଆଳୁ ଖାଉ।
ତ ଫ୍ରେଣ୍ଡସ୍ ମାନେ, ଡିନର୍ ସରିଲା ଆଉ ମୁଁ ବହୁତ ଏକ୍ସାଇଟେଡ଼। ଯେଉଁ ଅଏଲ୍ ମୁଁ ଅଏଲ୍ ରେସିପି ବନେଇଥିଲି, ଅଏଲ୍ ଓନିଅନ୍ ହେୟାର୍ ଅଏଲ୍, ତ ସେଇ ଓନିଅନ୍ ହେୟାର୍ ଅଏଲ୍ ମୁଁ ଏଠି ମସାଜ କରୁଛି, ଦେଖିପାରୁଥିବେ। ଆଉ ବହୁତ ଏକ୍ସାଇଟେଡ଼ ଲଗେଇବା ପାଇଁ। ଦେଖିବି ରେଜଲ୍ଟ। କାଲି ମୁଁ ସାମ୍ପୋ କରିବାର ଅଛି, ଆର ରେଜଲ୍ଟ କେମିତି କ'ଣ ଲାଗୁଛି ଦେଖିବି। ଆଉ ତ ମୁଁ ଏକାଠିଆ କରୁଥିଲି, ବୈଶାଖୀ ଆସିଗଲା ଭଲସେ ପଛରେ ମୋର ସ୍କାଲ୍ପରେ ମସାଜ କରିକି ଲଗେଇଦେବା ପାଇଁ। ତ ଜଣେ କିଏ ଅଏଲ୍ ମସାଜ କରିଦେଲେ ଭଲ ଲାଗେ, ଆରାମ ବି ଲାଗିବ ଆଉ ପ୍ଲସ୍ ଭଲସେ ବି ତେଲଟା ଲାଗିବ ସ୍କାଲ୍ପ ବଗେରାରେ। ପଛରେ ଆମେ ତ ଠିକ୍ସେ ହିଁ ଏକାଠିଆ ଲଗେଇ ପାରିବାନି। ତ ଯିଏ ବି ମୋର ତ ଅଛନ୍ତି ମୋର ସାଙ୍ଗମାନେ ମୋ ଘରେ, ମୋର ହେଲେ ଏମାନେ ସବୁ ବେଷ୍ଟ ଫ୍ରେଣ୍ଡ। ମୁଁ ଆକ୍ଚୁଆଲି ମୋ ଫ୍ୟାମିଲିରେ ହିଁ ମୋର ସମସ୍ତେ ବେଷ୍ଟ ଫ୍ରେଣ୍ଡ। ତ ଦେଖିପାରୁଥିବେ, ଅଏଲ୍ ମସାଜ ଭଲସେ ପୁରା ତେଲ ପୁରା ମୁଁ ଜୁଡ଼ବୁଡ଼ କରି ଲଗେଇ ଦେଇଛି ଆଜି। ଦେଖିପାରୁଥିବେ, ପୁରା ଭଲସେ ତେଲ ଲଗେଇ ଦେଇଛି। ଆଉ ଯେହେତୁ ମୋର ପତଲା ହେୟାର, ମୁଁ ସବୁବେଳେ ତେଲ ଲଗେଇକି ରଖେନି। ମୁଁ ଏମିତି ସାମ୍ପୁ କରିବା ପୂର୍ବରୁ ହିଁ ଅଏଲ୍ ଲଗାଏ। ଆଉ ତ ଅଏଲ୍ ଲଗେଇ ଦେଇକିରି ବୈଶାଖୀ ମୋର ଏଠି ବନ୍ଦ କରିଦେଉଛି। ତ ସରିଲା। କାଲି ସାମ୍ପୁ କଲା ପରେ ପରେ ଆପଣମାନଙ୍କୁ ରେଜଲ୍ଟ ମୁଁ ସେୟାର ଦେଇ ଲାଲ ନେଇଛନ୍ତି, ଲାଲେ ଲାଲ ହେବେନି। ସେତିକି ସେତିକି ଖେଳ, ବ୍ଲଗ୍ ଏଣ୍ଡ କର।
ବ୍ଲଗ ଏଣ୍ଡ କଲୁ, ବାଏ ବାଏ।
Hi bye, good night.
ଆମ ଆସିବା କ୍ୟୁଟି ପାଇ।
Like, comment.
ତମେ ଦେଖା ଯାଉନ, ଆସ ମା କର୍ଣ୍ଣରକୁ। ମା ଗୋଡ଼ରେ ଚଢ଼ିବୁନୁ।
Like, comment, share, subscribe and bell icon. Stay home, stay safe.
Okay. Bye bye, bye bye କରିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night.
Bye bye, good night, sweet God bless you, thank you.
God bless you.
ହଁ, ଗଡ୍ ବ୍ଲେସ୍ you ସମସ୍ତଙ୍କୁ।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ।
Bye bye. ମୋ ସିଟ୍ କାହିଁ? ମୋ ସିଟ୍ କ'ଣ ପାଇଁ ନାହିଁ? କ'ଣ ପାଇଁ ନାହିଁ ମୋ ସିଟ୍?
ବର୍ତ୍ତମାନ ପାଇଁ ବନ୍ଦ।
ବେଶୀ।
5 ମିନିଟରେ ହେଇଯିବ ଆଉ।
ହୁଁ, ବାଏ ବାଏ।